କହଁ ଟିଭିର ଆରୁ ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ସବେ ଗାଡ଼ି ଚଲାଉଛୁ, ସଭେ ଭରୁଛୁ ପେଟ୍ରୋଲ ଆରୁ ଡିଜେଲ। ତ ଆମକେ ସମକେ ଜାନବାର କଥା, ଆମେ ସବେ ଜାନବାର କଥା ଯେ ପେଟ୍ରୋଲ ପମ୍ପରେ କାଣା ସବୁ ସୁବିଧା ମିଲସି। ଜରୁରୀ, ଆମକେ ଜାନବାର ଜରୁରୀ ହେ। ଆମେ ଯେତେବେଲେ ସଭେ ଗାଡ଼ି ଚଲାଉଛୁ, ସଭେ ବାଇକ୍, ସଭେ ଇହାଦେର ସମୟ ପ୍ରତ୍ୟେକ ଘରେ ବାଇକ୍ ପାଇବେ, ଜୁନା ହଉ କି ନୂଆ ହଉ, ପ୍ରତ୍ୟେକ ଘରେ ବାଇକ୍ ପାଇବେ। ଆଉ ବାଇକ୍ ଥି ଗଲା ବେଲେ କେତେ ସୁବିଧା ଅସୁବିଧା ନାନା ରୀତି କଥା ଘଟୁଛେ। କେତେବେଲେ ବାଇକ୍ ଥି ଗଲା ବେଲେ କେନ୍ଠାନେ ଅକସ୍ମାତ କାହାର ପେଟ ଚାଲା କି ଅକସ୍ମାତ କାହାର ମୁଡ ଦୁଖାଲା କି ଅକସ୍ମାତ କାହାକେ ଝାଉ ମାରଲା, ଏମିତି ଅନେକଟା କଥା ଅଛି। ଆପଣମାନେ ନୀତିଦିନିଆ ଜୀବନରେ ଏମିତି ଅନେକଟା କଥା ଅଛି। ହେଲେ ଆମେ ଯଦି ସେନ୍ତା ପେଟ ଚାଲା କି ସେନ୍ତା ଏମର୍ଜେନ୍ସି କିଛି ଗୋଟେ ହେଲା, ଆମେ ଧାଁସୁ ସବୁ ଡାକ୍ତରଖାନାକେ। କିନ୍ତୁ ଡାକ୍ତରଖାନା ବାଗେ ଆଉ ଗୋଟେ ସୁବିଧା ଅଛି, ଯେନ୍ଟା କି ଆମର ସିଷ୍ଟମ୍ ଥି ଅଛେ। ସେଟା କେନ୍ ପ୍ରକାର ଅଛି ଆମେ ଜାନବାର ଜରୁରୀ ହେ। ସବୁଠାନେ ଡାକ୍ତରଖାନା ନେଇଥାଏ, ସବୁଠାନେ ଡାକ୍ତର ନେଇଥାନ୍, ହେଲେ ସବୁଠାନେ ଇହାଦେ ପେଟ୍ରୋଲ ପମ୍ପ ମିଲୁଛେ। ତ ପେଟ୍ରୋଲ ପମ୍ପରେ ସେ ପ୍ରକାର ସୁବିଧା ଆମର ଯେନ୍ ସରକାର ଦ୍ୱାରା ପେଟ୍ରୋଲ ପମ୍ପ, ଯେ ଯେ ବି ପେଟ୍ରୋଲ ପମ୍ପ ଖୋଲବେ, ସେଟା ବ୍ୟାଡ଼ ବତା ଅଛି। ଇ ସବୁ ଜିନିଷ ପେଟ୍ରୋଲ ପମ୍ପରେ ଥିବାର କଥା। ଇ ସବୁ ଜିନିଷ ନେଇଥିଲେ ପେଟ୍ରୋଲ ପମ୍ପ ଥି ରୁକାବଟ ଆସିଯିବା, ତାର ମାନେ ବନ୍ଦ ତ ପୁରା ନି ହୁଏ, କିନ୍ତୁ ଯେ ପେଟ୍ରୋଲ ପମ୍ପ ଖୋଲିଥିବେ ତାଙ୍କୁ ଜରିମାନା ପଡ଼ିପାରେ। ସେ ସବୁ ଜିନିଷ ନେଇଥିଲେ ଜରିମାନା ପଡ଼ିପାରେ। ଯଦି ସେ ଜରିମାନା ନି ଦେବେ ତ ତାଙ୍କର ଲାଇସେନ୍ସ, ପେଟ୍ରୋଲ ପମ୍ପର ଯେନ୍ ଲାଇସେନ୍ସ ଥିସି, ଯଦି ଜରିମାନା ନି ଦେବେ ବେଲେ ତାଙ୍କର ଲାଇସେନ୍ସ ବି ରିଜେକ୍ଟ ହେଇଯିବାର ସମ୍ଭାବନା ଅଛି। ତ କାଁ କାଁ ଜିନିଷ ଥିବାର ଦରକାର ଗୋଟେ ପେଟ୍ରୋଲ ପମ୍ପରେ? 10ଟା ସୁବିଧା, 10ଟା ଫ୍ରି ସୁବିଧା ଅଛି। ଆପଣମାନେ ଯାଉଛନ୍, ପେଟ୍ରୋଲ ଭରୁଛନ୍, ଡିଜେଲ ଭରୁଛନ୍, ହେଲେ ସେ ଜିନିଷକେ ଆପଣମାନେ ଧ୍ୟାନ ଦଉଛନ୍ କି ନି ଦେବା ଯେ କିଏ ଜାନେ। କିନ୍ତୁ ଆମର ଇଣ୍ଡିଆ ସରକାରର, ଭାରତ ସରକାରର ଯେନ୍ ସବୁ ନିୟମ କାନୁନ ଅଛି, ସେଥିରେ 10ଟା ଫ୍ରି ସୁବିଧା, ପେଟ୍ରୋଲ ପମ୍ପ ମାନକେ 10ଟା ଫ୍ରି ସୁବିଧା ଅଛି। ଆଉ ସେ ଫ୍ରି ସୁବିଧା ଯଦି ନାଇଁନ, ଆପଣମାନେ କମ୍ପ୍ଲେନ୍ କରିପାରିବେ। ଆପଣମାନେ କମ୍ପ୍ଲେନ୍ କରିପାରିବେ ପେଟ୍ରୋଲିୟମ ମନ୍ତ୍ରୀକେ, ଆମର ଯେନ୍ ଅଛନ୍ ପେଟ୍ରୋଲ ଡିଜେଲ ପେଟ୍ରୋଲର ମନ୍ତ୍ରୀ ଯେନ୍ ଅଛନ୍, ସେ ମନ୍ତ୍ରୀଙ୍କର ନିକେ କମ୍ପ୍ଲେନ୍ କରିପାରିବେ। କେନ୍ତା କମ୍ପ୍ଲେନ୍ କରିପାରିବେ? ଟ୍ୱିଟ୍ କରିକରି କମ୍ପ୍ଲେନ୍ କରିପାରିବେ, ନହେଲେ ଫେସବୁକ୍ ନୁ ତାଙ୍କୁ ଟ୍ୟାଗ୍ କରିକରି କମ୍ପ୍ଲେନ୍ କରିପାରିବେ। ଏମିତି ଅନେକଟା ଧାରା ଅଛି କମ୍ପ୍ଲେନ୍ କରବା। ତ ଆପଣମାନେ କମ୍ପ୍ଲେନ୍ କରିପାରିବେ ଆଉ ସେଥିରେ ରୋକ ଲାଗିପାରେ। ତାଙ୍କୁ ଜରିମାନା ହେବା। ଜରିମାନା ଯଦି ସେ ନି ଦେବେ, ତାଙ୍କର ଲାଇସେନ୍ସକେ ରଦ୍ଦ କରିଦେବାର ସମ୍ଭାବନା ଅଛି। ତ କେନ୍ କେନ୍ ସବୁ ସୁବିଧା, ଫ୍ରି ସୁବିଧା ଅଛି ଆପଣମାନେ ଜାଣିଛନ୍ କେଁ? ଆମେ କିଏ ଦେଖୁନ୍, ଆମେ ତେଲ ଭରୁଛୁ, ଭରୁଛୁ, ପଲଉଛୁ, ହେଲେ ଆମେ ଜାନବାର କେ ନି ଚାହୁଁ। ଆମେ ଏନ୍ତେ ଜିନିଷ ମାନକେ ଜାନବାର ଜରୁରୀ ହେ, ଆପଣମାନଙ୍କର ଜାନବାର ଜରୁରୀ ହେ। ସେଥିର୍ଲାଗି ମତେ ଲାଗଲା ଆମର ଯେତେ ଅଛନ୍ ଅଡ଼ିଏନ୍ସ, ଆମର ଯେତେ ଅଛନ୍ ସବସ୍କ୍ରାଇବର, ସମସ୍ତଙ୍କୁ ଆମେ ଜଣେଇ ଦେବାର କଥା। ଆମେ ଖୋଜବାର କେ ଚେଷ୍ଟା କରନୁ, ଜାନବାର କେ ଚେଷ୍ଟା କରନୁ, ସର୍ଚ୍ଚ ମାରିକିରି ଗୋଗଲରେ ସର୍ଚ୍ଚ ମାରନୁ, ୟୁଟ୍ୟୁବରେ ସର୍ଚ୍ଚ ମାରନୁ, ଫେସବୁକ୍ ଯେନ୍ ଯେନ୍ ଆମର ଅଛେ ସବୁନ ସର୍ଚ୍ଚ ମାରିକିରି ଆମେ ଟିକେ ଦେଖବାର କେ ଚେଷ୍ଟା କରନୁ, ଜାନବାର କେ ଚେଷ୍ଟା କରନୁ। ଆଉ ସେ ଜାଗାନୁ ଯେତେବେଳେ ପାଇଲୁ, ଆମେ ସେ ଜିନିଷକେ ଆନିକରି ଆଜି ଆପଣମାନଙ୍କର ପାଖକେ ଆସିଛୁ। ତ ସେ ଜିନିଷଟା କାଣା? ନମ୍ବର 1 ଦେଖୁନ୍, ଆପଣମାନେ ଗାଡ଼ି ଚଲେଇକରି ଯାଉଛନ୍, ଭେଲ ବାଇଚାନ୍ସ କେତେବେଲେ ଗାଡ଼ିର ପମ୍ପ ଉତରି ବି ଯିବା, ତ ଫ୍ରି ସୁବିଧା, ଫ୍ରି ସୁବିଧା ଦେଖୁନ୍, ଆପଣମାନେ ଯାଇକରି ଗ୍ୟାରେଜରେ ଗାଡ଼ିର ପମ୍ପ ଦଉଛନ୍, କିନ୍ତୁ ଫ୍ରି ସୁବିଧା, ପମ୍ପ ଭରବାର ସୁବିଧା ସେନ ଫ୍ରି ଥିବା, ଆଉ ସେନ ଲୋକ ବି ଥିବେ ଭରବାର ଲାଗି, ନିଜକେ ଭରବାର ନି ଲାଗେ, ଲୋକ ବି ଥିବେ ଭରବାର ଲାଗି, ଫ୍ରି ସୁବିଧା। ସେଟା ପହଲା ସୁବିଧା। ଦେଖୁନ୍, ପମ୍ପ, ଆମେ ପମ୍ପ ଗାଡ଼ି ଥି କମ୍ ଥିସି, ପମ୍ପ ଚଲେଇ ଦେସନ୍ କିଛି ଲୋକ। କେନ୍ସି ବି ଗାଡ଼ି ହଉ, କେନ୍ସି ବି ଗାଡ଼ି ହଉ, ଚାରି ଚକିଆ ହଉ, ଦୁଇ ଚକିଆ ହଉ, ଛଅ ଚକିଆ ହଉ, କେନ୍ସି ବି ଗାଡ଼ି ହଉ, ସେନ ଯାଇକରି ଫ୍ରି ପମ୍ପ ଭରି ପାରବା। ତାର ସୁବିଧା କରବାର ଜରୁରୀ ହେ।
ଯଦି ନି କରବା ତ ସେନ୍ତେ ଆଞ୍ଚ ଆବା ତାହାକୁ, ପେଟ୍ରୋଲ ପମ୍ପ ବାଲିକେ। ପେଟ୍ରୋଲ ପମ୍ପ କରବାର ମାତ୍ରେ ହିଁ ସେ ଭିତରେ ଏଇଟା ଅଛି। ତାର କାଣା କହେସନ୍ ସେଟା, ଗାଇଡ଼ଲାଇନ୍ କି କାଣା କହେସନ୍? ହଁ, ଗାଇଡ଼ଲାଇନ୍ ଭିତରେ ଅଛେ ଏଇ ଜିନିଷଟା। ପେଟ୍ରୋଲ ପମ୍ପର ଗାଇଡ଼ଲାଇନ୍ ଭିତରେ ଅଛେ ଏଇ ଜିନିଷଟା। ଆଉ ଇ ଜିନିଷ ଯେ ନି କରବାର ବେଲେ ଗାଇଡ଼ଲାଇନ୍ ବାହାରେ ସେ ଯାଉଛି। ଦେଖୁନ୍, ଫ୍ରି ପମ୍ପ ଭରବାର ସୁବିଧା, ସେନ ଲୋକ ବି ଥିବେ, ତାକର ଲୋକ ସେନ ଭରବାର ଲାଗି ସେମାନେ ରଖିଥିବେ ଫ୍ରି। ଦେଖୁନ୍, ଆମେ ଯେନ୍ଟା ଜାନନୁ ସେଇ ଜିନିଷଟା ଆପଣମାନଙ୍କୁ ଜଣାବାର୍କେ ଚେଷ୍ଟା କରୁଛୁ। ତ ଏଥିରେ କେତେ ସତ୍ୟତା ଅଛି ଯାଇକିରି ପଚରାବାର୍କେ ଚେଷ୍ଟା କରିବେ। ଏଇ ଜିନିଷ ମାନେ ଏ କି ନି, ଆପଣମାନଙ୍କର ଲାଗି ଏଇ ଜିନିଷ ମାନେ ଏ କି ନି, ଯଦି ନି ଥିବା ବେଲେ ପଚରାବାର୍କେ ଚେଷ୍ଟା କରିବେ ଆପଣମାନେ। ତାରପରେ ଫାଷ୍ଟ ଏଡ୍ ବକ୍ସ, 2 number first aid box. First aid box କାଣାକେ କହୁଛୁ ଆମେ ମାନେ, ଯେନ୍ଥିରେ କି ମରହମ ପଟ୍ଟି କରବାର ସବୁ ଜିନିଷ ଥିବା, ଉଷ କଷା ସବୁ ଥିବା। କାହାର ଯଦି ଅଚାନକ ଗୋଟେ ମୂର୍ଚ୍ଛା ହେଲା, ସିନିକେ ଯିବା ଫ୍ରି, ଫ୍ରି ସେଟା ଦେଖୁନ୍, ଫ୍ରି ସେନୁ ଉଷୋ ଖାଇ ପାରବା ସେ ଘାୟକର ଲାଗି, ଏମର୍ଜେନ୍ସି ଲାଗି ସେନୁ ଡାକ୍ତରଖାନାକେ ପହଞ୍ଚିବାର ତ ଫ୍ରି। ଯଦି କେନ ଆକ୍ସିଡେଣ୍ଟ ଟିକେ ପଡ଼ିଗଲା କି କାଣା ହେଲା, କେନ ଛଲେଇଗଲା ବେଲେ ଯାଇକିରି ସେନ ମରହମ ପଟ୍ଟି କରିପାରବା ଫ୍ରି ସେ। ଆମେ ଯେନ୍ଟା ଜାନିପାରନୁ, ଯେନ୍ଟା ଆମେ ଜାନବାର୍କେ ପାଇଲୁ, ସେଇ କଥାଟା ଆପଣମାନକେ କହୁଛୁ ଫ୍ରି ସେ। ଆଉ 3 ନମ୍ବର, ପିଓର ପିଇବାର ପାଏନ୍, ସଫା ପାଏନ୍, ବିଲକୁଲ ସଫା ପାଏନ୍ ସେଠାନେ ଫ୍ରି ସେ ଦିଆଯିବା। ପିଓର ପିଇବାର ପାଏନ୍, ସଫା ପାଏନ୍ ପୁରା। 3 ନମ୍ବର ହେଲା। ତ ଆପଣମାନେ ଏଇ ଜିନିଷ ମାନେ ଜାନବାର ଜରୁରୀ। ମୁଇଁ ଏଥିର୍ ଲାଗି କହୁଛେ, ଆପଣମାନେ ସବୁବେଳେ ଗାଡ଼ି ଚଲଉଛନ୍, ତ ଏଇ ଜିନିଷ ଜାନବାର ଜରୁରୀ ଏ। ତ ପିଓର ପିଇବାର ପାଏନ୍ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଇ ଜିନିଷ ମାନେ ମୁଇଁ ଯେତେଟା ଜିନିଷ ଆଜି କହି ଦଉଛେଁ, ପହଲା ପମ୍ପ ଭରବାର ସୁବିଧା ପେଟ୍ରୋଲ ପମ୍ପରେ ଅଛେ, ଥିବାର କଥା, ଜରୁରୀ, ଏନି ହେଲେ ନି ଚଲେ। ତାରପରେ ଫାଷ୍ଟ ଏଡ୍ ବକ୍ସ, ଯେନ୍ଟା କି ଏମର୍ଜେନ୍ସି ଲାଗି ଉଷୋ ବି ସେ ନଥିବା, ଏକ୍ସପାୟରି ନି ହେଲାଟା ବିନା, ସବୁବେଲେ ଏକ୍ସପାୟରି ସେମାନେ ଚେକ୍ କରିକିରି ରଖୁଥିବେ। ଯେନ୍ଟା ଆମେ ଜାନବାର୍କେ ପାଇଛୁଁ ସେଇଟା କହୁଛୁ ଆପଣମାନକେ। ତାରପରେ ପିଓର ପିଇବାର ପାଏନ୍ 3 ନମ୍ବର ଥି। ତାରପରେ ଆଉ ଗୋଟେ ଜିନିଷ ଦେଖୁନ୍, ଆମେ କେତେବେଲେ ଯଦି ଏମର୍ଜେନ୍ସି କିଛି ପଡ଼ଲା, ଆମେ କାହାକେ ଆମର ଘରର ଲୋକକେ ଜଣାବାର ଅଛି, କାଁ କରବାର ଅଛି, ଆମର ପାଖେ ମୋବାଇଲ ନିନ କି ଆମର ମୋବାଇଲର ବ୍ୟାଟେରୀ ଯଦି ସରିଯାଇଛି ବେଲେ ସେଠାନେ ଫୋନ୍ କଲ୍ ସୁବିଧା ବି ଫ୍ରି। ଏମର୍ଜେନ୍ସି ବେଲେ ଫ୍ରି। ଆମେ ଏମର୍ଜେନ୍ସି ବେଲେ ସେନ ଘଣ୍ଟା ଘଣ୍ଟା କଥା ହେବାର ଲାଗି ନାଇଁନ, ଫ୍ରି ନାଇଁନ କି କାହାର ସାଙ୍ଗେ ଗପୁଥିବେ ଆପଣମାନେ ଫ୍ରି, ସେନ୍ତାଟା ଫ୍ରି ନାଇଁନ। ଏମର୍ଜେନ୍ସି ବେଲେ ଫ୍ରି ଫୋନ୍ କଲ୍ ବି ଅଛି ସେଠାନେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ। ଦେଖୁନ୍, ଇ ଜିନିଷ ମାନେ ଆପଣମାନେ ଜାନିଛନ୍ କେ? ଆମେ ନିଜେ ନି ଜାନିଥାଇ, କିଛି ଲୋକ ନି ଜାନିଥାଉ ଆମେ। ତାରପରେ 5 ନମ୍ବର ଫ୍ରି ସୁବିଧା, ଲାଟ୍ରିନ୍ ବାଥରୁମ୍। 5 ନମ୍ବର ଫ୍ରି ସୁବିଧା, କିଏ ଯଦି ଦୁରିଆନୁ ଆସୁଛେ, କେନ୍ତା କରବା ସେଇ ଏମର୍ଜେନ୍ସି ବେଲେ ଲାଟ୍ରିନ୍ ବାଥରୁମ୍ ଫ୍ରି ସୁବିଧା ବି ଥିବାର କଥା ପେଟ୍ରୋଲ ପମ୍ପ ଥି। ଇ ଜିନିଷ ମାନେ ନି ନ ବେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ। କେନ୍ସି ବି ପେଟ୍ରୋଲ ପମ୍ପରେ ଏଇ ଜିନିଷ ମାନେ ଯଦି ନାଇନ, ଆପଣମାନେ କମ୍ପ୍ଲେନ୍ କରିପାରିବେ। ମିଡ଼ିଆ ନ କମ୍ପ୍ଲେନ୍ କରିବେ, ନାଇଁ ହେଲେ ଟ୍ୱିଟ୍ କରିପାରିବେ ଆପଣମାନେ, ନାଇଁ ହେଲେ ଫେସବୁକ୍ରେ ଛାଡ଼ି ପାରିବେ ଆପଣମାନେ। ଅନେକଟା ପ୍ଲାଟଫର୍ମ ଅଛି ଇହାଦେର ଦୁନିଆ ଥି। ସେ ଆଉ ଘରେ ବସି ଥାଇକରି ସବୁ ଜିନିଷ କରି ହଉଛି। ସେନର ପହେଲା ଫଟୋ ଉଠେଇ ପକାବେ, ନେଇଲେ କିନ୍ଦ୍ରେଇକରି ଭିଡ଼ିଓଟେ କରିଦେବେ, ଆଉ ସେ ଭିଡ଼ିଓକେ ସାଇଲେନ୍ସ କରିକିରି ପକେଇଦେବେ, ଆଉ ସବୁ ଜିନିଷ ଲିଖିଦେବେ କେନ୍ କେନ୍ ଜିନିଷ ନାଇଁନ। ଆପଣମାନେ ଦେଖୁନ୍, ଲାଟ୍ରିନ୍ ବାଥରୁମ୍ 5 ନମ୍ବର ଥି ଫ୍ରି, ଏମର୍ଜେନ୍ସି ବେଲର ଲାଗି ଫ୍ରି ସେନ ମିଲବା। ତାରପରେ ଅଭିଯୋଗ ବକ୍ସ, କେନ୍ ଜିନିଷ ମିଲୁଛେ ନି ମିଲୁଛେ, କାଣା ହଉଛେ, ଆପଣମାନେ କିଛି ବି ଅଭିଯୋଗ ବକ୍ସ ଗାଡ଼ିକେ ନେଇକରି କି ତେଲକେ ନେଇକରି ସେନ ଅଭିଯୋଗ ବକ୍ସ ଥିବା। ଯଦି ବକ୍ସ ନି ଥିବା ବେଲେ ରେଜିଷ୍ଟର ଥିବା, ସେନ ରେଜିଷ୍ଟର ଲିଖେଇ ପାରବେ ଆପଣମାନେ, ଲିଖେଇ ବୋଲବେ ସେମାନଙ୍କୁ ଏନ୍ତା ଏନ୍ତେ ହଉଛି ବୋଲି ନିଜର କମ୍ପ୍ଲେନଟା, ନିଜର ଅଭିଯୋଗଟା ସେନ ଲିଖବେ। ଆଉ ସେଟା ଫେର ଯିବା ତାଙ୍କର ଉପର ଅଫିସର ନିକେ ଯିବା, ସେ ସେଟା ଦେଖବେ ଆଉ ତାର ସୁବିଧା କରାହେସି। ତାରପରେ 7 ନମ୍ବର ସୁବିଧା, 7 ନମ୍ବର ସୁବିଧା କାଣା ଏ ଦେଖୁନ୍, ଆପଣମାନେ ଯାଇକିରି ପଚରାସନ୍, ଆପଣମାନେ ଜାନି ନି ପାରନ୍ କିଛି ଲୋକ ଯେ ତେଲର ରେଟ୍ କେତେ ହେଇଥିବା। ସେଟା ବଡ଼ ବଡ଼ ଅକ୍ଷର ଥି ସେ କ୍ରାଇଟେରିଆ ଭିତରେ ଯେନ୍ଟା ଅଛେ ଆମର ଯେ ସେ ବଡ଼ ବଡ଼ ଅକ୍ଷର ଥି ତେଲ କେତେ ଲିଟର, ପେଟ୍ରୋଲ ଲିଟରର ଦାମ କେତେ, ଡିଜେଲ ଲିଟରର ଦାମ କେତେ, ଇହାଦେର ସମିଆଥି ବୋଲିକିରି ବଡ଼ ବଡ଼ ଅକ୍ଷର ଥି ଲିଖା ହେଇଥିବା ସେନ। ସେଟା ଚାହେ ସେ ଆମର୍ ବଡ଼ ବୋର୍ଡ ଥି ଲିଖା ହେଇଥାଉ କି ଚାହେ ସେଟା ସେ ଆମର୍ ବଲ୍ ବାଗେର ଜଲସି ଯେନ୍ ସେଥି ଲିଖା ହେଇଥାଉ, ବଡ଼ ବଡ଼ ଅକ୍ଷର ଥି ଲିଖା ହେଇଥିବାର କଥା। ତାରପରେ 8 ନମ୍ବର, ଫାୟାର ସେଫ୍ଟି ଡିଭାଇସ୍, ଯେନ୍ଟାକି ପୁଡ଼ି ଜଲି ଗଲେ, ଅକସ୍ମାତ ଜୁଏ ଲାଗିଗଲେ ଲିଭାସନ୍, ଫାୟାର ସେଫ୍ଟି ଡିଭାଇସ୍ ଥିବାର କଥା। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଫାୟାର ଡିଭାଇସ୍ ଥିବାର କଥା, ସେଫ୍ଟି ଡିଭାଇସ୍, ଯେନ୍ଟାକି ମାରସନ୍ ଆଉ ଜୁଏ ଲିଭି ଯାସି ଫିସିରେ। ତାନ୍ତା ଆପଣମାନେ ଦେଖିଥିବେ, ନ୍ୟୁଜ୍ ମାନକେ ଦେଖିଥିବେ କେନ କି କେନ ଆମର ଫିଲ୍ମ ମାନକେ ଦେଖିଥିବେ ସେ ଜିନିଷଟା। କିନ୍ତୁ ସେଟା ବି ଥିବାର ଜରୁରୀ ଏ। ନି ଥିବା ବେଲେ କମ୍ପ୍ଲେନ୍ କରିପାରିବେ ଆପଣମାନେ, ଫାୟାର ସେଫ୍ଟି ଡିଭାଇସ୍। ତାରପରେ 9 ନମ୍ବର, ବାଲ୍ଟି ମାନେ ଥିବା, 8ଟା 10ଟା ଥି ଦେଖିଥିବେ ଆପଣମାନେ, 4ଟା କି 8ଟା କି 10ଟା ଏନ୍ତା ଥିବା ବାଲ୍ଟି, ଲାଲ କଲର୍ ଲଗା ହେଇଥିବା ବାଲ୍ଟି ଥି, ଆଉ ସେଠି ବେଲ୍ ଭରା ହେଇଥିବା, ବାଲ୍ଟିରେ ବେଲ୍ ଭରା ହେଇଥିବା। ସେଟା କେତେବେଲେ ଜୁଏ ଲାଗିଯିବା କି କାଣା ସୁବିଧା ଅସୁବିଧା ବେଲେ ସେ ବାଲ୍ଟି କାମ ଦେବା, ସେ ବେଲ୍ଟା କାମ ଦେବା ଲିଭାବାର ଲାଗି ମାରିକରି ବୋଲିକିରି ଆମେ ଯେନ୍ଟା ଜାଣିନୁ। 10 ନମ୍ବର ସୁବିଧା ହଉଛେ ବିଲ୍। ସେନୁ ଯେତେ ବି ତେଲ ନେଲେ ଆପଣମାନେ, ଯେତେ ବି ଗାଡ଼ି ଥି ତେଲ ଭରଲେ, ତାର ବିଲ୍ ନେବାର ହକ୍ ପ୍ରତ୍ୟେକ ଗ୍ରାହକର ଅଛେ। ଯଦି କେନ୍ସି ପେଟ୍ରୋଲ ପମ୍ପ ବାଲା ବିଲ୍ ଦେବାକେ ମନା କରୁଛେ, ତ ଆପଣମାନେ କମ୍ପ୍ଲେନ୍ କରିପାରିବେ। ତ ଏଇଟା ଥିଲା 10ଟା ସୁବିଧା, ଯେନ୍ଟାକି ଆମେ ସାମାନ୍ୟ ଲୋକମାନେ, ଜନସାଧାରଣ କିଛି ଲୋକ ନି ଜାନବାର୍। ଜାନବାର ଜରୁରୀ ଏ। ଏ ସୁବିଧା ମାନେ ଇ ଜାଗା ଥି ଅଛି। ତତାପନା ହେଇକରି ଯେନ ଯଦି ଏମର୍ଜେନ୍ସି ବେଲେ କାହାକି ଯଦି ଝାଡ଼ା ଗୁଟେ ଲାଗଲା, ତ ତତାପନା ହେଇକରି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଯିବାର ଦରକାର ନ। ସିଧା ସିଧା ଆପଣମାନେ ପେଟ୍ରୋଲ ପମ୍ପ ନ ଅଟକିବେ, ସେନ ଲାଟ୍ରିନ୍ ବାଥରୁମ୍ ଅଛି, ଥିବାର ଜରୁରୀ ଏ। ଆଉ ଯେନ୍ଟା ଆମେ ଜାନବାର୍କେ ପାଇନୁ ସେଇଟା କହୁଛୁ। ତ ଏଇଟା କେତେ ଦୂର ସତ ଏ ଦେଇକରି ପେଟ୍ରୋଲ ପମ୍ପ ଆପଣମାନେ ଟିକେ ଇ ସବୁ ଜିନିଷ ସତ ଏ କି ନି ପଚରାବାର୍କେ ଚେଷ୍ଟା କରିବେ ଆପଣମାନେ। ଆଉ ଜିନିଷ ସବୁ ଅଛି କି ନି ସେତିକି ପଚରାବାର୍କେ ଚେଷ୍ଟା କରିବେ। ଦେଖୁନ୍, ଏତ୍କି ସବୁ ଜିନିଷ ଫ୍ରିରେ ମିଲୁଛି, ତ ଆପଣମାନେ କେଥିର୍ ଲାଗି ପଇସା ଦେବେ ଅଲଗା ଠାନେ? ଯଦି ରୀତିମତ ଆପଣମାନେ ଗୋଟେ ପେଟ୍ରୋଲ ପମ୍ପରେ ତେଲ ଭରୁଛନ୍, ସେନ ତ ପମ୍ପ ଭରବାର ସୁବିଧା ବି ଥିବା, ତ ସେନ ପମ୍ପ ଭରବେ ଆପଣମାନେ। ତ ଯଦି ଆମର ଇଣ୍ଡିଆ ସରକାର, ଭାରତ ସରକାର ଦ୍ୱାରା ଯଦି ଏସବୁ ଆସୁଛି, ତ କାଏଁଥିର୍ ଲାଗି ନି ଦେବେ? କାଏଁଥିର୍ ଲାଗି ନି ଦେବେ? ତ ଇ ସବୁ ଜିନିଷ ଯଦି ଯେନ୍ସି ପେଟ୍ରୋଲ ପମ୍ପରେ ନାଇଁନ, ଆପଣମାନେ କମ୍ପ୍ଲେନ୍ କରୁନ୍। ଆପଣମାନଙ୍କର ହକ୍ ଏ। ଆପଣମାନେ ପଇସା ଦେଇକରି ପେଟ୍ରୋଲ ଭରୁଛନ୍, ଡିଜେଲ ଭରୁଛନ୍, ବିନା ପଇସା ଦେଇକରି ତ ନି ଭରବାର୍। ତ ଆମର ଭାରତ ସରକାର ଯେତ୍କି ସବୁ ଆମର ଲାଗି ଏଇଟା ସୁବିଧା ସେନ ଉପଲବ୍ଧ କରିଛି, ଆଉ ସେ ଲାଇସେନ୍ସ ଦେଲା ବେଲେ ସେ ସବୁ ଜିନିଷ ବୁଝା ହଉଛି ତାଙ୍କୁ, ସେ ଲାଇସେନ୍ସରେ ବି ସେ ସବୁ ଜିନିଷ ଥିବା ଯେ ଇ ସବୁ ଜିନିଷ କରବାର ଜରୁରୀ ଏ ଗୁଟେ ପେଟ୍ରୋଲ ପମ୍ପ କେ ବୋଲିକିରି। ତ କାଁ ହେଲା ଯେ ସେ ଜିନିଷଟା ନି ଦେବେ? ଯଦି ଯେନ୍ସି କେନ୍ସି ଠାନେ ନାଇଁ ନ, ଯଦି ଆପଣମାନେ କମ୍ପ୍ଲେନ୍ କରିପାରିବେ, ଟ୍ୱିଟ୍ କରିବେ, ସେନ ଭିଡ଼ିଓ ଗୋଟେ ବନେଇଦେବେ, ସାଇଲେନ୍ସ କରି କରି ଲେଖିଦେବେ ଟ୍ୱିଟ୍ ଥି, ଛୋଟ ଟ୍ୱିଟ୍ ଗୋଟେ କରିଦେବେ, ମନ୍ତ୍ରୀକେ ସିଧା ଟ୍ୱିଟ୍ କରିଦେବେ ଆପଣମାନେ। ଆପଣମାନେ ଯଦି ଟ୍ୱିଟ୍ କରି ନି ଜାନନ୍ ବେଲେ ଆମର ନିକେ ଭିଡ଼ିଓ କରୁନ୍ ଆପଣମାନେ, ଆଉ କେନ୍ ଜାଗାରେ ସେ ଜାଗାର ନାଁ ଟୋଟାଲ ଲିଖିକରି ଆମର ହ୍ୱାଟ୍ସଅପ୍ ନମ୍ବର ଅଛି ଡେସ୍କ୍ରିପସନ୍ରେ, ତ ଆପଣମାନେ ଭିଡ଼ିଓ ବନଉନ୍, କେନ୍ ଜାଗାର କଥା ଏ, କାଣା ଏ, ଟୋଟାଲ ଲିଖୁନ୍, ସେ ପେଟ୍ରୋଲ ପମ୍ପର ନାଁ କାଣା ଟୋଟାଲ ଲିଖିକିରି ଆମର ନିକେ ପଠେଇ ଦଉନ୍, ଆମେ ଟ୍ୱିଟ୍ କରବାର ବ୍ୟବସ୍ଥା କରମୁ ଆପଣମାନକେ। ତ ଏତ୍କି ଜିନିଷ ଆମେ ଜାନବାର ଜରୁରୀ ଏ। ପେଟ୍ରୋଲ ଆପଣମାନେ ଭରୁଛନ୍, ହେଲେ ପେଟ୍ରୋଲ ପମ୍ପ ଥି କାଣା ସବୁ ଫ୍ରି ସୁବିଧା ମିଲସି, କିଛି ଲୋକ ନି ଜାନିଥିବେ, କିଛି ଲୋକ ଜାନିଛନ୍। ତ ଯେନ୍ ଆଜ୍ଞା ମାନେ ନି ଜାନିଥିବେ, ସେହି ଆଜ୍ଞା ମାନଙ୍କର ଲାଗି ଆଜିର ଭିଡ଼ିଓ। ତ ଆଜ୍ ଏତ୍କି ଥି ବିଦାୟ ଦଉନି। ଇହାଦେ ତକ୍ ଯଦି ବି ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନି କରବା, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ରଖୁନ୍।
ଏନ୍ତେ ଏନ୍ତେ ଭିଡିଓ ଜାନବାର ଲାଗି ଭିଡିଓ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ ବୋଲିକିରି ସବୁବେଲେ ଆପଣମାନଙ୍କୁ ଆମେ ଅନୁରୋଧ କରୁଥିସୁଁ।